Hi everyone, welcome back to Ajit Swarna Education. ମେ ଶେଷ ସୁଦ୍ଧା ପିଲାଙ୍କୁ ମିଳିବ ପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍ ଆସିଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆପଣମାନେ ଜାଣି ରଖନ୍ତୁ। ତ ଏପ୍ରିଲ ଶେଷ ସୁଦ୍ଧା ସବୁ ଡିଇଓ ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଛାତ୍ରଛାତ୍ରୀଙ୍କ ତଥ୍ୟ ଗଣଶିକ୍ଷା ବିଭାଗକୁ ଦେବେ। ତ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, କ'ଣ ପୁସ୍ତକ, କେଉଁ ପୁସ୍ତକ କେବେ ମିଳିବ, ସବୁକିଛି ଡିଟେଲ୍ ଡିସ୍କସ୍ କରିବା। କେଉଁମାନଙ୍କୁ ମିଳିବ, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ, ସବୁ ଜାଣିବା। ହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଆଉ ଗୋଟେ ମଧ୍ୟ କଥା ରହିଛି, ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନେବେ। ଯେମିତିକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରିକି ଜଏନ୍ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିପାରିବେ। ତ ଦେଖିବା ବର୍ତ୍ତମାନ ଅପଡ଼େଟ୍, ମେ ଶେଷ ସୁଦ୍ଧା ପିଲାଙ୍କୁ ମିଳିବ ପୁସ୍ତକ। ତ ଦେଖନ୍ତୁ କ'ଣ କୁହାହେଉଛି, ରାଜ୍ୟରେ ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଛି। ଏଇଟା ତ ଆପଣମାନେ ଜାଣିଛନ୍ତି। ମାତ୍ର ରାଜ୍ୟର କିଛି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ପାଖରେ ଏହି ପାଠ୍ୟପୁସ୍ତକ ବିଳମ୍ବରେ ପହଞ୍ଚୁଥିବା ବେଳେ ଆଉ କିଛି ଜିଲ୍ଲାରେ ପିଲାମାନେ ଏହି ପାଠ୍ୟପୁସ୍ତକ ପାଇପାରୁ ହିଁ ନାହାନ୍ତି ବୋଲି ବିଭାଗ ଅଭିଯୋଗ ହେଉଛି। ମାନେ ବିଭାଗ ନାହିଁ ନା, କେତେଟା ଜିଲ୍ଲାରେ ମାନେ ଲେଟ୍ରେ ପହଞ୍ଚୁଛି, ଆଉ କେତେଟା ଜିଲ୍ଲାରେ ତ ପାଇ ହିଁ ପାରୁନାହାନ୍ତି, ସେଥିପାଇଁ ଅଭିଯୋଗ ହେଉଛି। ତେଣୁ ଏପରି ସମସ୍ୟାର ସମାଧାନ ଲାଗି ଆସନ୍ତା ଶିକ୍ଷାବର୍ଷରୁ ମେ ଶେଷ ସପ୍ତାହ ସୁଦ୍ଧା ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚିଯିବ। ତ ଏଇଟା ଏବେ ବର୍ତ୍ତମାନ 2022-23 ଚାଲିଛି ନା, ତ ଆସନ୍ତା ଶିକ୍ଷାବର୍ଷ ମାନେ 2023-24ରେ କ'ଣ ହେବ, ଏଇ ପ୍ରୋବ୍ଲେମଟା ଆଉ ଦେଖିବାକୁ ମିଳିବନି ବୋଲି କୁହାଯାଉଛି। ଏହା ପୂର୍ବରୁ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ରାଜ୍ୟର ଜିଲ୍ଲାୱାରୀ ସବୁ ସରକାରୀ ସ୍କୁଲର ପିଲାଙ୍କ ତଥ୍ୟ ଡିଇଓ ବା ଜିଲ୍ଲା ଶିକ୍ଷା ଅଧିକାରୀ ଗଣଶିକ୍ଷା ବିଭାଗଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯେମିତିକି 59,72,870 ଜଣ। ସେଥିରୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କ ସଂଖ୍ୟା 37,71,249 ରହିଥିବା ବେଳେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 22,01,621 ଜଣ ରହିଛନ୍ତି। ତ ଠିକ୍ ସେଭଳି କ'ଣ କୁହାଯାଉଛି, ଏବେ ବର୍ତ୍ତମାନ ଜିଲ୍ଲାୱାରୀ କେଉଁ ସ୍କୁଲରେ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କେଉଁ ଶ୍ରେଣୀରେ କେତେ ପିଲା, ତା'ର ସମ୍ପୂର୍ଣ୍ଣ ତଥ୍ୟ ବିଭାଗକୁ ପ୍ରଦାନ କରାଯିବ। ଏବଂ କ'ଣ କୁହାଯାଉଛି ନା, ଅନେକ ସମୟରେ ବଜାରରେ ମାଗଣା ପାଠ୍ୟପୁସ୍ତକ ଉପଲବ୍ଧ ହେଉଥିବା ବେଳେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦାମ ଠାରୁ ବଜାର ଦର ଅଧିକ ରହିଥାଏ। ଫଳରେ ଗରିବ ଛାତ୍ରଛାତ୍ରୀଙ୍କ ଲାଗି ଏହା କ୍ରୟ କରିବା ସମ୍ଭବ ହୋଇନଥାଏ। ଏପରି ସମସ୍ୟାର ସମାଧାନ ଲାଗି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏପ୍ରିଲ ସୁଦ୍ଧା ତାଲିକାଭୁକ୍ତ ହୋଇଥିବା ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବଂ ରିପୋର୍ଟ ବିଭାଗ ପାଖରେ ଦାଖଲ କରାଯିବ। ଯଦି କେଉଁ ସ୍କୁଲର ପିଲାମାନେ ପାଠ୍ୟପୁସ୍ତକ ପାଇପାରୁନଥିବା ମାନେ ପାଇନଥିବା ଅଭିଯୋଗ କରନ୍ତି, ତେବେ ଏହାର ଯାଞ୍ଚ କରାଯିବା ସହ ଯେଉଁମାନଙ୍କ ମନମୁଖୀ କାର୍ଯ୍ୟ ଲାଗି ଏପରି ସମସ୍ୟା ହୋଇଥିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଆସନ୍ତା ଶିକ୍ଷାବର୍ଷର ଟେକ୍ସଟ ବୁକ୍ ବ୍ୟୁରୋ ପକ୍ଷରୁ ଅତିରିକ୍ତ 10% ଅଧିକ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଯଦି ଆବଶ୍ୟକ ପଡ଼େ, ତେବେ ସମ୍ପୃକ୍ତ ପାଠ୍ୟପୁସ୍ତକ ପିଲାଙ୍କୁ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ତ ଏବେ କି ପୁସ୍ତକ କି ବହି ବୁଝିପାରିଲେ ତ? ମାନେ ଆପଣଙ୍କୁ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା ଯେଉଁ ପାଠ୍ୟପୁସ୍ତକ, ଯେଉଁ ପାଠ୍ୟପୁସ୍ତକରେ ଆମେ ପାଠ ପଢ଼ୁଛେ, ସେଇ ପାଠ୍ୟପୁସ୍ତକ ବିଷୟରେ ହିଁ କୁହାଯାଉଛି। ତ ଆସନ୍ତା ଶିକ୍ଷାବର୍ଷ, ଏବେ ତ 2022-23 ଶିକ୍ଷାବର୍ଷ, ଆସନ୍ତା ମାନେ 2023-24 ଶିକ୍ଷାବର୍ଷରେ ଆମର ଯେଉଁ ବହି ମିଳିବାରେ ଯେଉଁ କେତେଟା ଜାଗାରେ ବିଳମ୍ବ ହେଉଥିଲା, ଆଉ କେତେଟା ଜାଗାରେ ତ ମିଳୁ ହିଁ ନଥିଲା, ଆଉ ସେଇ ସବୁ ସମସ୍ୟା ଦେଖିବାକୁ ମିଳିବନି ବୋଲି କୁହାଯାଉଛି। ବିଭାଗ ଦର୍ଶାଇଛନ୍ତି, ସୂଚନା ଦେଇସାରିଛନ୍ତି। ତ ଏବେ ଆପଣମାନେ ଜାଣିପାରିଲେ କ'ଣ ଅପଡ଼େଟ୍ ଥିଲା। ତ ଭିଡ଼ିଓଟି ସେୟାର କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.